ମୌଳିକ ସୁବିଧା ଦାବିରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଗନ୍ନାଥ ଛାତ୍ରାବାସ ଛାତ୍ରଙ୍କ ଅଭିନବ ପ୍ରତିବାଦ। ଭଙ୍ଗା ଖଟ, ଚେୟାର, ଟେବୁଲ ଧରି ପୁରା କଲେଜ କ୍ୟାମ୍ପସ ବୁଲିବା ସହ ଗର୍ଜିଲେ ଛାତ୍ର। ଛାତ୍ରାବାସରେ 100ରୁ ଉର୍ଦ୍ଧ୍ୱ ପିଲା ରହୁଥିଲେ ବି ସେଠାରେ ରହିବାର କୌଣସି ମୌଳିକ ସୁବିଧା ନଥିବା ଅଭିଯୋଗ ହୋଇଛି। ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ ବି କେହି ଏହା ପ୍ରତି ଦୃଷ୍ଟି ଦେଉନଥିବାରୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରମାନେ ପ୍ରତିବାଦ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ରମାନେ ଚେତାବନୀ ଦେଇଛନ୍ତି।